ଆଜି ପର୍ଯ୍ୟନ୍ତ ଟି20 ୱାର୍ଲଡ କପ୍ର ସାତୋଟି ସିଜନ୍ ଖେଳା ହୋଇସାରିଲାଣି। ତାହେଲେ ଏହି ସାତୋଟି ସିଜନ୍ରେ କେଉଁ କେଉଁ ଖେଳାଳିମାନେ ସବୁଠାରୁ ଅଧିକ ରନ୍ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ 2007 ମସିହାରେ ଭାରତ ଟି20 ୱାର୍ଲଡ କପ୍ ପ୍ରଥମ ଥର ପାଇଁ ଜିତିଥିଲା। ତାହେଲେ 2007 ମସିହାରେ ମ୍ୟାଥ୍ୟୁ ହେଡେନ୍ ସବୁଠାରୁ ଅଧିକ ରନ୍ କରିଥିଲେ। ସେ 265 ରନ୍ ସ୍କୋର କରିଥିଲେ। ଏହାପରେ 2009 ମସିହାରେ ଦିଲଶାନ ସବୁଠାରୁ ଅଧିକ ରନ୍ କରିଥିଲେ। ସେ ଏହି ବର୍ଷ 317 ରନ୍ ସ୍କୋର କରି ସବୁଠାରୁ ଅଧିକ ରନ୍ କରିଥିଲେ। ଏହାପରେ 2010 ମସିହାରେ ଜୟବର୍ଦ୍ଧନେ 302 ରନ୍ କରି ସବୁଠାରୁ ଅଧିକ ରନ୍ କରିଥିଲେ 2010 ମସିହାର ଟି20 ୱାର୍ଲଡ କପ୍ରେ। ଏହାପରେ 2012 ମସିହା ଟି20 ୱାର୍ଲଡ କପ୍ରେ ସବୁଠାରୁ ଅଧିକ ରନ୍ କରିଥିଲେ ଅଷ୍ଟ୍ରେଲିଆର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ସେନ୍ ୱାଟସନ୍। ସେ 249 ରନ୍ ସ୍କୋର କରିଥିଲେ। ଏହାପରେ 2014 ମସିହାରେ ବିରାଟ କୋହଲି ସବୁଠାରୁ ଅଧିକ ରନ୍ କରିଥିଲେ ଟି20 ବିଶ୍ୱକପ୍ରେ। ସେ 319 ରନ୍ ସ୍କୋର କରିଥିଲେ। ଏହାପରେ 2016 ମସିହାରେ ବାଂଲାଦେଶର ତମିମ ଇକବାଲ ସବୁଠାରୁ ଅଧିକ ରନ୍ କରିଥିଲେ। ସେ 2016 ମସିହା ଟି20 ୱାର୍ଲଡ କପ୍ରେ 295 ରନ୍ ସ୍କୋର କରିଥିଲେ। ଏହାପରେ 2021 ମସିହାରେ ବାବର ଆଜମ, ପାକିସ୍ତାନର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବା ଟି20ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ସବୁଠାରୁ ଅଧିକ ରନ୍ କରିଥିଲେ ଏହି ଟି20 ବିଶ୍ୱକପ୍ରେ। ସେ 303 ରନ୍ ସ୍କୋର କରିଥିଲେ।